ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆସନ୍ତୁ ଜାଣିବା, ବର୍ତ୍ତମାନ ମଳ ମାସ ଚାଲିଛି, ଯାହାକୁ ଅଧିକ ମାସ ବୋଲି କୁହାଯାଏ। ଦେବଦେବ ମହାଦେବଙ୍କର ଉତ୍ତମ ସମୟ। ଉକ୍ତ ସମୟରେ ଭଗବାନ ଦେବଦେବ ମହାଦେବ ଧରାପୃଷ୍ଠରେ ସମସ୍ତ ମାନବ ଏବଂ ଜୀବଜନ୍ତୁଙ୍କ କଲ୍ୟାଣ ପାଇଁ ଆଗମନ ହୁଅନ୍ତି। ସ୍ପେସିଫିକ୍ ଶ୍ରାବଣ ମାସ, ଯୋଡ଼ା ଶ୍ରାବଣ ମାସ କହିଲେ ଅଧିକରୁ ଅଧିକ ଯାହାକୁ ଧର୍ମ ମାସ ବୋଲି କୁହାଯାଏ। ସମସ୍ତ ଗ୍ରହରିଷ୍ଟ ଖଣ୍ଡନ କରିବା ଏବଂ ଦୁଃଖକୁ ଦୂର କରିବା ପାଇଁ ଯୋଡ଼ା ଶ୍ରାବଣ ମାସ ପଡ଼ିଥାଏ। ଏହା ଶିବପୁରାଣରେ ଉଲ୍ଲେଖ ଅଛି। ଆଜି ପଡ଼ିଛି ଶନିବାର। ଆଜି ଦିବସରେ ଯଦି କୌଣସି ଜନ୍ମକୁଣ୍ଡଳୀରେ ଆପଣଙ୍କର ଶନି ସାଢ଼େ ସାତି, ଢାଇଆ, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ବା ସୂକ୍ଷ୍ମ ଦଶାରେ ଭୋଗ ହେଉଛି ବା ଜନ୍ମକୁଣ୍ଡଳୀରେ ଶନି କୌଣସି ନୀଚ ହୋଇ କୌଣସି ବାଧାପ୍ରାପ୍ତ କରାଉଛନ୍ତି, ଚାହେ ବେପାର ବାଣିଜ୍ୟ ହେଉ, ଚାହେ କର୍ମକ୍ଷେତ୍ର ହେଉ ବା ପାରିବାରିକ ହେଉ, ସ୍ୱାସ୍ଥ୍ୟକ ହେଉ, ତାହାଠାରୁ ଉପଶମ ପାଇବା ପାଇଁ ସବୁଠାରୁ ଆଜି ଉତ୍ତମ ଦିବସ। ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ଭକ୍ତିପୂତ ସହିତ ମହାଦେବଙ୍କୁ ଆଜି ଅଭିଷେକ କରାନ୍ତୁ। ଯଦି ପାରୁଛନ୍ତି, ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ନମକ ଚମକ କରାନ୍ତୁ, 9 ଥର ରୁଦ୍ରାଭିଷେକ କରନ୍ତୁ, ସେଥିରେ ବହୁତ ଫଳପ୍ରଦ ଘଟିବ। ଯଦି ଆପଣ ପାରୁଛନ୍ତି, 1008 ହଉ, ନହେଲେ 108 ହଉ, 1008ଟା ସିଦ୍ଧି ହୁଏ। ଆଜି ଦିବସରେ ସିଦ୍ଧି ପ୍ରାପ୍ତି ହୋଇଥାଏ। ଯଦି 1008 ବେଲପତ୍ରକୁ ତାର ଡେମ୍ଫ ଛିଣ୍ଡାଇ ଭଗବାନ ଦେବଦେବ ମହାଦେବକୁ ସୁଗନ୍ଧି ଦ୍ରବ୍ୟ ଦ୍ୱାରା ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ, ଅନ୍ୟଥା ଆପଣଙ୍କ ସଂକଳ୍ପିତ ମନ୍ତ୍ର ଦ୍ୱାରା, ଏତଦ୍ ବ୍ୟତୀତ ଯଦି ସଂକଳ୍ପିତ ମନ୍ତ୍ର ନ କରନ୍ତି, ତାହେଲେ ଶିବ ପଞ୍ଚାକ୍ଷର ଦ୍ୱାରା ଆପଣ ମହାଦେବଙ୍କୁ ବିଲ୍ୱଦଳ ଦାନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଅଧିକରୁ ଅଧିକ ଫଳପ୍ରଦ ଦେଖାଦେବ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ବେପାର ବାଣିଜ୍ୟ ଏବଂ କର୍ମକ୍ଷେତ୍ରରେ ବାଧା ଆସୁଛି, ଶତ୍ରୁ ଚିନ୍ତା ଦେଖାଯାଉଛି ଏବଂ ବାରମ୍ବାର କିଛି ଦିନ ଚାଲୁଛି, କିଛି ଦିନ ପରେ ଫେର ବନ୍ଦ ହେଇଯାଉଛି, ତାହେଲେ ମନେ ରଖିଥାନ୍ତୁ, ଗୋଟିଏ ଫିଟକିରି ଏବଂ ତିନୋଟି ଧତୁର ଫଳ ନିଅନ୍ତୁ। ଗୋଟିଏ ଫିଟକିରି ଗୋଟେ ଟୁକୁଡ଼ା ନିଅନ୍ତୁ ଏବଂ ତିନୋଟି ଧତୁର ଫଳ ନିଅନ୍ତୁ। ଦେବଦେବ ମହାଦେବଙ୍କ ଉପରେ ଅର୍ପଣ କରି, ସମର୍ପିତ କରି, ସ୍ପର୍ଶ କରାଇ, ମହାଦେବଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରି, ମନୋକାମନାକୁ ଚିନ୍ତନ କରାଇ ନେଇକି ଆସନ୍ତୁ। ଫିଟକିରି ସହିତ ଗୋଟିଏ ଧତୁର ଫଳ ଆପଣ କଳା କପଡ଼ାରେ ବାନ୍ଧି ବେପାରର କ୍ଷେତ୍ରରେ ରଖନ୍ତୁ, ନିଶ୍ଚିତ ରୂପରେ ତାହା ପ୍ରଭାବ ପଡ଼ିବ। ଯଦି ଆପଣ ଗୃହରେ ଅଛନ୍ତି, ଗୃହରେ ବି ରଖନ୍ତୁ, ସେଥିରେ ଗୃହର ଉପରେ ପ୍ରଭାବ ପକାଇବ, ସଫଳତାର ପ୍ରଭାବ ଦେବ। ବିଫଳତା ବା କୌଣସି ନେଗେଟିଭ ମିଳିବ ନାହିଁ। ଓନ୍ଲି ଫର୍ ପଜିଟିଭ ଅଛି ଆପଣ ପାଇଁ, ଆଦେହରେ କୌଣସି ନେଗେଟିଭ ମିଳିବନି। ତାହେଲେ ତିନୋଟି ଫଳ, ଗୋଟିଏ ଫଳ ଆମେ ମହାଦେବଙ୍କ ପାଖରେ ଅର୍ପଣ କରିଛେ, ଆଉ ଗୋଟିଏ ଫଳ ଆପଣ କଳା କପଡ଼ାରେ ଫିଟକିରି ସହିତ ବାନ୍ଧିଲେ, ଅନ୍ୟ ଏକ ଫଳକୁ ଆପଣ କୌଣସି ପୋଖରୀ ହେଉ, ସମୁଦ୍ର ହେଉ ବା କୌଣସି ନଦୀରେ ପ୍ରବାହିତ କରିଦିଅନ୍ତୁ ମନୋକାମନାକୁ ଚିନ୍ତନ କରି। ନିଶ୍ଚିତ ରୂପରେ ଆପଣଙ୍କୁ ଅଧିକରୁ ଅଧିକ ସଫଳତା ମିଳିବ, ଯେଉଁ ସଫଳତା ବି ଆପଣ କେବେ ଚିନ୍ତା କରିପାରିବେନି। କରନ୍ତୁ, ଲାଭ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ ଆଜି କରିବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 22 ଜୁଲାଇ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପ୍ରାତଃ 9ଟା 25 ମିନିଟ୍ 43 ସେକେଣ୍ଡ ପର୍ଯ୍ୟନ୍ତ ଭୋଗବ, ତତ୍ପଶ୍ଚାତ ପଞ୍ଚମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 58 ମିନିଟ୍ ଠାରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପ୍ରାତଃ 11ଟା 53 ମିନିଟ୍ ଠାରୁ ସାୟଂ 4ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 36 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଧ୍ୟାନ ଦେବେ ଆଜି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଦୂରଯାତ୍ରା ଠାରୁ ବର୍ଜିତ କରିବା ଆବଶ୍ୟକତା ଅଛି। ଯଦ୍ୟପି ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ରବ୍ୟ ପଦାର୍ଥ ବସ୍ତୁ ପ୍ରତି ଧ୍ୟାନ ଦେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧିକା ଲୋଭଯୁକ୍ତ ହୁଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିକୁ ଜବାବ ଦିଅନ୍ତୁ ନାହିଁ। ଯଦି ନ କରିପାରିବେ, ନିଶ୍ଚିତ ବଦନାମ, ଅସମ୍ମାନିତ, ହାରାସମେଣ୍ଟ ହେବେ। କେୟାରଫୁଲି, ସାବଧାନ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତା, କର୍ମ, ରାଜ୍ୟ, କାରବାର, ପଦ ପ୍ରପଦାରେ ବାଧା ଆସିପାରେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ ଦେଖାଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ଆଜିର lucky number 6, lucky colours white, lucky direction south east. ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜି ସଫଳତା ଦେଖାଦେବ, ପରିଶ୍ରମ ମଧ୍ୟ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଟାଇମ୍ ଟେବୁଲ ଦେଉଛନ୍ତି, ପରଫେକ୍ଟ ମେଣ୍ଟେନ୍ କରନ୍ତୁ, ଅନ୍ୟଥା ଧନ ଲୋକସାନ ହେବ, ଅପବାଦ ହେବାକୁ ପଡ଼ିବ। ଜିଦ୍ଦି ଆଉ ଜଲ୍ଦବାଜି ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗୃହରେ ଅଶାନ୍ତି ଦେଖା ଦେଇପାରେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଭାବିଚିନ୍ତି କରିବେ, ସେଥିରେ ଲୋକସାନ ଦେଖା ଦେଇପାରେ। ଆଜିର lucky numbers 5, lucky colours green, lucky direction north. ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଅଭିଷେକ କରନ୍ତୁ, ବିଲ୍ୱଦଳ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। କ୍ରୋଧ, ଜିଦ୍ଦି, ଜଲ୍ଦବାଜି କରିବା ଉଚିତ ନୁହେଁ। ନିଜର କମଜୋରିକୁ କୌଣସି ସାଙ୍ଗଦୋସ୍ତି, ମିତ୍ରତା ମଧ୍ୟରେ ପରିପ୍ରକାଶ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତି ଆପଣଙ୍କର ବହୁତ ଦିନ ଧରି ଶତ୍ରୁତା ଥିଲେ, ପୁନଶ୍ଚ ଆପଣଙ୍କ ସହିତ ଆଜି ମିତ୍ରତା ଆଚରଣ କରୁଛନ୍ତି, ତାଙ୍କ ସହିତ କୌଣସି ଦୂର ଯାତ୍ରା କରନ୍ତୁ ନାହିଁ ବା ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ସେଥିରେ ଧୋକା ଲାଗିବ, ପୀଡ଼ା ଦେଖାଦେବ। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ବିଶୃଙ୍ଖଳା ଦେଖାଦେଇପାରେ। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, କୁଟୁମ୍ବକୁ ନେଇ, ପରିବାରକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱତା, ଅସନ୍ତୁଷ୍ଟତା କ୍ରିଏଟ୍ କରିପାରେ। ଅର୍ଥନୈତିକ କ୍ଷେତ୍ର, ଯଦି ଆଜି ଆପଣ କୌଣସି କୁଟୁମ୍ବ ପରିବାରରେ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ଆଶା କରିବେ ନାହିଁ, ସେ ଆପଣ ଦେଲେ ଆପଣ ସନ୍ତୁଷ୍ଟ ହେବେ। ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ, ସେଥିରେ ଲାଭ ଅଛି। ଆଶା ରଖିଲେ ଦୁଃଖ ବଢ଼ିବ, ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ମାତା ପିତାଙ୍କ ପାଦ ସ୍ପର୍ଶନ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମେହ ଦେଖାଦେବ। ଶତ୍ରୁ, ଚିନ୍ତା, ଋଣ, ରୋଗ, କର୍ଜ ଇତ୍ୟାଦି ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହସ୍ପିଟାଲରେ ପଇସା ଖର୍ଚ୍ଚ ହୋଇପାରେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ଭାଗିଦାରୀ ହୁଅନ୍ତୁ ନାହିଁ। ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି, ନେସେସରି ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ଅସହାୟ, ହାରାସମେଣ୍ଟ। କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବାର କ୍ଷମତା ଅଛି। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ବା କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ନଷ୍ଟ ହୋଇପାରେ, ସାବଧାନ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗୁରୁମନ୍ତ୍ରକୁ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଧୈର୍ଯ୍ୟ, ସହନ ଶକ୍ତି ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୁଟୁମ୍ବ ପରିବାର ମଧ୍ୟରେ, ବନ୍ଧୁବାନ୍ଧବ ମଧ୍ୟରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା, ଅସହାୟତା ଦେଖା ଦେଇପାରେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଇନକମ୍ ସୋର୍ସରେ କମଜୋରି ଦେଖାଦେବ। ଚୋରି ହୋଇପାରେ ବା କୌଣସି ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ବା ଆପଣଙ୍କ ପଛରେ ଧୋକା ଦେଇପାରେ, ଟିକେ ସାବଧାନ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଶନିଦେବ ନାମରେ ଦୀପ ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚର ମୁକ୍ତ ମନ୍ତ୍ର ଜପ କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ସନ୍ଦେହତା, ଦ୍ୱନ୍ଦ୍ୱତା, ତିକ୍ତତା, ବିଶ୍ୱାସଘାତତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଭ୍ରମଣ ଯୋଗ ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଭାଗ୍ୟର ଉଦୟ ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ରଖିବା, ଭାଇ ଭଉଣୀ ମିତ୍ରତା ମଧ୍ୟରେ ଆନନ୍ଦ ଆନନ୍ଦ ଦେଖାଦେବର ସପୋର୍ଟ ବି ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା। ନୋ ଆର୍ଗୁମେଣ୍ଟସ୍, କୌଣସି ଆର୍ଗୁମେଣ୍ଟ କରିବା ନାହିଁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସହନ ଶକ୍ତି ରଖନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ଜାଳନ୍ତୁ। କଳା ରଙ୍ଗର ବସ୍ତ୍ର ଶନିଦେବଙ୍କୁ ଦାନ କରନ୍ତୁ, ଅନ୍ୟଥା କୌଣସି ଭିକ୍ଷୁକକୁ ଦାନ କରନ୍ତୁ। ଆଜିକାଲି ସ୍ୱାଭାବିକତା କଥା, ବର୍ଷା ଚାଲିଛି। ଯଦି ପାରୁଛନ୍ତି କୌଣସି ବ୍ୟକ୍ତିଙ୍କୁ ଛତାଟିଏ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁ ଦେଖାଦେବ। କିଏ? ନିଜ ମନରୂପୀ ଶତ୍ରୁ।
ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଜିଦ୍ଦି କ୍ରୋଧ ରଖିବା ଉଚିତ ନୁହେଁ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲିଟିଏ ଦାନ କରନ୍ତୁ। ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ହସ୍ପିଟାଲରେ କିଛି ପଇସା ହେବାର ସମ୍ଭାବନା ଦେଖାଦେଉଛି। ଖର୍ଚ୍ଚ ବଢ଼ିବ, ଚାହେ ନିଜ ପାଇଁ ହଉ, ଚାହେ ଅନ୍ୟ ଜଣଙ୍କ ପାଇଁ ହଉ, ବା କିଛି ଗୋଟେ ଖରାପ ଖବର ଆପଣଙ୍କ ପାଖରେ ଆଜି ପହଞ୍ଚିବ। କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପାରିବାରିକ ସମସ୍ୟା ମଧ୍ୟ ଆଜି ଦେଖାଦେଇପାରେ। ପୁରୁଣା ଦୋସ୍ତି ମିତ୍ରତା ମଧ୍ୟରେ ଦ୍ୱନ୍ଦ୍ୱତା ଦେଖାଦେଇପାରେ ବା ଦୋସ୍ତି ମିତ୍ରତା ମଧ୍ୟରେ ଛଳକପଟ ଦେଖାଦେଇପାରେ। ଟିକେ ସାବଧାନ ରହିବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କ ନାମରେ ଶାଳଗ୍ରାମ ନାରାୟଣ ଉପରେ ବା ଅନ୍ୟଥା କୌଣସି ବିଷ୍ଣୁ ବୃକ୍ଷ, ଉସ୍ତ ବୃକ୍ଷ ବୋଲି କୁହାଯାଏ, ତୁଳସୀ ଜଟା ଦାନ କରନ୍ତୁ। ସେ ରାମ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଶାଳଗ୍ରାମ ହୁଅନ୍ତୁ, ସତ୍ୟନାରାୟଣ ହୁଅନ୍ତୁ, ତୁଳସୀ ଜଟା ଦାନ କରନ୍ତୁ। ଅନ୍ୟଥା ଯଦି କିଛି ନ ପାଉଛନ୍ତି, ତୁଳସୀ ବୃକ୍ଷ ମୂଳରେ ଜଳ ଦାନ କରନ୍ତୁ, ଚନ୍ଦନ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପାଖରେ ସଦାସର୍ବଦା ଦୁଇଟି ଗୋମତୀ ଚକ୍ର ରଖିବେ ଏବଂ ଅଷ୍ଟଗନ୍ଧ ଚନ୍ଦନ ଆଜି ମସ୍ତକରେ ଟୀକା ଧାରଣ କରିବା ବହୁତ ଆବଶ୍ୟକତା ଅଛି। ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରିଓମ।